ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୂଜାର ଅର୍ଥ ମଜା, ମଜାର ଅର୍ଥ କିଣାକିଣି, କିଣାକିଣିର ଅର୍ଥ ଆପଣଙ୍କର ପାର୍ବଣ ଆହୁରି ରଙ୍ଗୀନ ହେବ। ଆଗକୁ ପାର୍ବଣ ଋତୁ, ସବୁ ପୂଜା ଆସିଯାଉଛି, ଅର୍ଥାତ୍ ଖାସ କରି ଦିୱାଲି, ଦଶହରା ଏବଂ ଦୀପାବଳି ଦଶହରା ପାଇଁ ଅଫରର ପସରା 27 ତାରିଖରୁ ଆରମ୍ଭ ହୋଇଯାଉଛି। ବିଭିନ୍ନ ଅନଲାଇନ୍ ସପିଂ ସାଇଟ୍ସର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ କୁହନ୍ତୁ କିମ୍ବା ବିଗ୍ ବିଲିୟନ୍ ଡେଜ୍ କୁହନ୍ତୁ, ଯେଉଁଥିପାଇଁ ସପିଂ ସାଇଟ୍ରେ ଆରମ୍ଭ ହୋଇଯାଇଛି ବଡ଼ କମ୍ପିଟିସନ୍। ସେ ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ବ୍ଲିଙ୍କିଟ୍ ହେଉ, ଆଜିଓ ହେଉ, ମିଣ୍ଟ୍ରା ହେଉ, ଯେକୌଣସି ଆପଣ ଇ କମର୍ସ ସାଇଟ୍ର ୱେବସାଇଟ୍ ଦେଖନ୍ତୁ, ସମସ୍ତଙ୍କର ସେଲ୍ ନେକ୍ସଟ ୱିକ୍ରୁ ଆରମ୍ଭ ହେଉଛି ଏବଂ ଖାସ କରି ମିଡ୍ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଗୋଟିଏ ପରେ ଗୋଟିଏ କମ୍ପାନୀ ସେମାନଙ୍କର ନୂଆ ନୂଆ ଅଫର୍ ମାର୍କେଟକୁ ଆଣୁଛନ୍ତି। ତେଣୁ ବଡ଼ ବଡ଼ ସଂସ୍ଥା ସେମାନଙ୍କର ଆନୁଆଲ୍ ସେଲ୍ ଆରମ୍ଭ କରିଦେଇଛନ୍ତି। ସେପ୍ଟେମ୍ବର 27ରୁ ଆରମ୍ଭ ହେଉଛି ସେଲ୍। ଆମାଜନ୍ ଆରମ୍ଭ କରୁଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ, ଫ୍ଲିପକାର୍ଟ ଆରମ୍ଭ କରୁଛି ବିଗ୍ ବିଲିୟନ୍ ଡେଜ୍। ତା ସହିତ ସେମାନଙ୍କର ଫୋକସ୍ରେ ରହିଛି ଟାୟାର 2 ସିଟି। ସମସ୍ତଙ୍କ ନଜରରେ ଟାୟାର 2, ଟାୟାର 3 ସିଟି, କାରଣ ଟାୟାର 1ରେ ସେମାନଙ୍କର ଚାହିଦା ମୁତାବକ ବର୍ତ୍ତମାନ କଷ୍ଟମର୍ସଙ୍କ ଅପେକ୍ଷା ଅଧିକ କଷ୍ଟମର ଟାୟାର 2, ଟାୟାର 3 ସିଟିରେ ରହୁଛନ୍ତି ଏବଂ ଏଇଠି ବିଜନେସ୍ ମଧ୍ୟ ଅଧିକ ହେଉଛି। ଦର୍ଶକ ବନ୍ଧୁ, ଆଜିର ଯେଉଁ ଶୀର୍ଷକ ରହିଛି, ଏଥର ପୂଜାରେ ସମସ୍ତେ କ'ଣ କିଣିବେ? ସ୍ୱାଭାବିକ ଭାବରେ ପ୍ରତିବର୍ଷ ପୂଜାର ଗୋଟିଏ ମୁଡ୍ ରହିଛି, ମାର୍କେଟର ମୁଡ୍ ରହିଛି। ଗୋଟେ ସମୟ ଥିଲା ଯେତେବେଳେ ଅଧିକ ଆମେ ଟେକ୍ସଟାଇଲ୍ସ ଦେଖୁଥିଲେ, ଲୁଗାପଟା ଲୋକେ ଅଧିକ କିଣୁଥିଲେ। ତାପରେ ଗୋଟେ ସମୟ ଆସିଲା, ଆପଣ ଦେଖିଥିବେ ଅନେକ ସମୟରେ ଲୁଗାପଟା ସହିତ କିଛି ସାମଗ୍ରୀ, ଯେମିତି ଟିଭି, ଫ୍ରିଜ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏସବୁ କିଣା ହେଲା। କିନ୍ତୁ ଏବେ ଗତ ଦୁଇ ତିନିଟି ସିଜନ୍ ଆପଣ ଦେଖିବେ ସ୍ମାର୍ଟ ଡିଭାଇସ୍, ସ୍ମାର୍ଟଫୋନ୍, ଟ୍ୟାବଲଏଡ୍, ଆପଣଙ୍କର ଲ୍ୟାପଟପ୍, ସ୍ମାର୍ଟ ଟିଭି ଏସବୁର ଚାହିଦା ଅଧିକ ଏବଂ ଆଇଫୋନ୍ 16 ଲଞ୍ଚ ହେଇଛି ଏଇ ଗତ ୱିକ୍ରେ। ତେଣୁ ଏଥରର ବର୍ତ୍ତମାନରୁ ଯେଉଁ ସର୍ଭେ ସାମ୍ନାକୁ ଆସିଲାଣି, ଏଥିରେ ଭାରତୀୟମାନେ ବେଶୀ ଇଲେକ୍ଟ୍ରୋନିକ୍ ଆଇଟମ୍ ସହିତ ମୋବାଇଲ୍ସ କିଣିବେ, କାରଣ ମୋବାଇଲର ବଲ୍କ କ୍ୱାଣ୍ଟିଟି ଅର୍ଡ଼ର ବି ଆସିସାରିଲାଣି ଏବଂ ଏଥରର ଯେଉଁ ପ୍ରି ଅର୍ଡ଼ର ରହିଛି ତା ମଧ୍ୟ ଯଥେଷ୍ଟ ଅଧିକ ରହିଛି ପୂର୍ବ ବର୍ଷ ଅପେକ୍ଷା। ତେଣୁ ଯେତେବେଳେ ସ୍ମାର୍ଟଫୋନ୍ କଥା ଉଠୁଛି, ସ୍ୱାଭାବିକ ଭାବରେ ଆପଣ ଆଇଫୋନ୍ କଥା କୁହନ୍ତୁ, ସାମସଙ୍ଗ କଥା କୁହନ୍ତୁ, ୱାନ୍ ପ୍ଲସ୍ କଥା କୁହନ୍ତୁ, ଏମିତି ବଡ଼ ବଡ଼ କମ୍ପାନୀ ଅଛନ୍ତି, ଲିନୋଭୋ ହେଉ କିମ୍ବା ଆହୁରି ଅନେକ କମ୍ପାନିଜ୍ ଅଛନ୍ତି ଯେଉଁମାନେ ଭିଭୋ, ଆପଣଙ୍କର ବଡ଼ ବଡ଼ କମ୍ପାନୀ, ସେମାନଙ୍କର ଏଥର ସେଲ୍କୁ ପାଖାପାଖି ଦେଢ଼ ଗୁଣା କରିବା ପାଇଁ ସେମାନେ ନଜର ରଖିଛନ୍ତି। ଏବଂ ତା ସହିତ ଯେଉଁ ଘର ସଜେଇବା ସାମଗ୍ରୀ, ଇଏ ସବୁ ହୋମ୍ ଆପ୍ଲାଏନ୍ସ ଯାହା ଆମେ କହୁଛୁ, ତାର ମଧ୍ୟ ଡିମାଣ୍ଡ ଅଧିକ ରହିବ। ତେଣୁ ଏଥରର ପୂଜାରେ ଏଇ ଦୁଇଟି କ୍ୟାଟେଗୋରୀର ଅଧିକ ବିକ୍ରି ପାଇଁ ଟାର୍ଗେଟ ବା ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ମୋବାଇଲ ଫୋନ୍ ଅଧିକ ଗ୍ରାହକ କିଣିପାରନ୍ତି, ଆଇଫୋନ୍ 16 ଉପରେ ରହିବ ଅଧିକ ଡିମାଣ୍ଡ। ଫୋନ୍ ସହିତ ଘରକରଣା ସାମଗ୍ରୀ ମଧ୍ୟ ଗ୍ରାହକଙ୍କର ପସନ୍ଦ ରହିବ। ପୂର୍ବରୁ ଯେମିତି ଲୁଗା ମୁଁ କହୁଥିଲି ଏବଂ କସ୍ମେଟିକ୍ସ ଇଏ ସବୁର ଚାହିଦା ଥିଲା ଗୋଟେ ସମୟରେ, କିନ୍ତୁ ତାପରେ ଧୀରେ ଧୀରେ ତାହା ଘରକରଣାକୁ ଆସିଲା, ଇଲେକ୍ଟ୍ରୋନିକ୍ସକୁ ଆସିଲା ଏବଂ ଏବେ ମୁଁ ଯେମିତି ଉଲ୍ଲେଖ କଲି, ଆପଣଙ୍କର ଫୋନ୍ ହେଲା, ଲ୍ୟାପଟପ୍ ହେଲା, ତା ସହିତ ଆପଣଙ୍କର ଅନେକ ଗୁଡ଼ିଏ ଆଣ୍ଡ୍ରଏଡ଼୍ ଟିଭି ହେଲା, ଆପଣଙ୍କର ନୂଆ ସ୍ମାର୍ଟ ଟିଭି ହେଲା, ଇଏ ସବୁର ଡିମାଣ୍ଡ ଏଥର ରହିବ। ତେଣୁ ଭାରତୀୟମାନେ ଏଥର ବିଶେଷ କରି ହୋମ୍ ଆପ୍ଲାଏନ୍ସ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ମୋବାଇଲ, ଆପଣଙ୍କର ଫୋନ୍, ତା ଉପରେ ଅଧିକ ଡିମାଣ୍ଡ ରହିବ, ଯାହା ସର୍ଭେ କହୁଛି। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।